ଉମରକୋଟ ପୌର ପରିଷଦର ଦୁର୍ଗାଗୁଡ଼ା 1 ନମ୍ବର ୱାର୍ଡରେ ନିର୍ମମ ହତ୍ୟା। ହତ୍ୟା ପରେ ୪ ଅଭିଯୁକ୍ତ ଥାନାରେ ଆତ୍ମସମର୍ପଣ। ଗତଦିନ ଅର୍ଥାତ୍ ଅଗଷ୍ଟ 21 ତାରିଖ ଦିନ ସନ୍ଧ୍ୟା ସମୟରେ ଉମରକୋଟ ପୌର ପରିଷଦର ଦୁର୍ଗାଗୁଡ଼ା 1 ନମ୍ବର ୱାର୍ଡରେ ଘଟିଛି ଏକ ନିର୍ମମ ହତ୍ୟା ଘଟଣା। ବହୁ ପୂର୍ବରୁ ଭାଇ ଭାଇ ମଧ୍ୟରେ କିଛି ମାତ୍ରାରେ ପୂର୍ବ ଶତ୍ରୁତାକୁ ନେଇ ଘଟିଛି ଉକ୍ତ ହତ୍ୟାକାଣ୍ଡ। ମୃତକଙ୍କ ସମ୍ପର୍କୀୟ ଭାଇ ଓ ଦାଦା ମିଳିତ ଭାବେ ଟାଙ୍ଗିଆରେ ହାଣି ହତ୍ୟା କରିଛନ୍ତି। ହତ୍ୟାକାଣ୍ଡ ପରେ ଅଭିଯୁକ୍ତମାନେ ଉମରକୋଟ ଥାନାରେ ଆତ୍ମସମର୍ପଣ କରିଛନ୍ତି। ଘଟଣାସ୍ଥଳରେ ମୃତକଙ୍କ ସ୍ତ୍ରୀ ଗୁରୁତର ଅବସ୍ଥାରେ। ହତ୍ୟାକାରୀ ଅଭିଯୁକ୍ତମାନେ ହେଲେ ଦରାଗୁଡ଼ା ଗାଁର ତୁଲାରାମ ପୂଜାରୀ, ଦେବେନ୍ଦ୍ର ପୂଜାରୀ, ଚନ୍ଦନ ପୂଜାରୀ। ଏମାନେ ହେଲେ ମୃତକଙ୍କ ସମ୍ପର୍କୀୟ ଭାଇ ଓ ମୃତକଙ୍କ ଦାଦା ଅର୍ଜୁନ ପୂଜାରୀ। ଏହି ଚାରିଜଣ ମିଳିତ ଭାବେ ଯୋଜନା କରି ହତ୍ୟା କରିଥିଲେ। ମୃତ ବ୍ୟକ୍ତି ଜଣକ ହେଲେ ସମଦାସ ପୂଜାରୀ ଓ ମୃତକଙ୍କ ସ୍ତ୍ରୀ ରୂପନ୍ତୀ ଗୁରୁତର। ସୂଚନାଯୋଗ୍ୟ, ସମଦାସ ପୂଜାରୀ ଓ ତାଙ୍କ ସ୍ତ୍ରୀ ଚାଷ ଜମି ଦେଖିବାକୁ ବାଇକ୍ରେ ଆସିଥିଲେ। ଚାଷ ଜମି ଦେଖି ଫେରିବା ସମୟରେ ସମଦାସଙ୍କ ଦାଦା ଅର୍ଜୁନ, ଚନ୍ଦନ, ଦେବେନ୍ଦ୍ର, ତୁଲାରାମ ମିଳିତ ଭାବେ ଟାଙ୍ଗିଆରେ ଆକ୍ରମଣ କରି ସେହି ସ୍ଥାନରେ ସମଦାସଙ୍କୁ ହତ୍ୟା କରିଥିଲେ ଓ ତାଙ୍କ ସ୍ତ୍ରୀ ରୂପନ୍ତୀକୁ ମଧ୍ୟ ଆକ୍ରମଣ କରିଥିଲେ। ରୂପନ୍ତୀକୁ ଗୁରୁତର ଅବସ୍ଥାରେ ସେଠାକାର ସ୍ଥାନୀୟ ଲୋକ ଉଦ୍ଧାର କରିଥିଲେ ଏବଂ ସ୍ଥାନୀୟ ଉମରକୋଟ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଗୁରୁତର ଥିବାରୁ ନବରଙ୍ଗପୁର ମେଡିକାଲ ସ୍ଥାନାନ୍ତର କରାଯାଇଛି। ଉମରକୋଟ ଥାନାରେ ମୃତକଙ୍କ ସମ୍ପର୍କୀୟ ତିଲୋଚନ୍ଦ ମାଝୀ ଘଟଣା ସମ୍ପର୍କରେ ଉମରକୋଟ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଉମରକୋଟ ପୋଲିସ 311/2022 ଟେଷ୍ଟ ନମ୍ବରରେ ମାମଲା ରୁଜୁ କରି ଘଟଣାର ଅଧିକ ତଦନ୍ତ ଜାରି ରଖିଛନ୍ତି।
ପୂଜାରୀ।
ଗାଁ?
ଦରଗୁଡ଼ା।
କ'ଣ ଅସୁବିଧା ତୁମର?
ଏଇଟା ଆମେ ଜାଣିନୁ ଆଜ୍ଞା। ଜମି ବାଟେ ଗଲେ କିସ୍ କିସ୍ କିରି।
କିଏ ସେଟା?
ସମ ପୂଜାରୀ, ମାରବା ଲୋକ ଗଲେ ଅର୍ଜୁନ ପୂଜାରୀ, ତୁଲା ପୂଜାରୀ, ଚନ୍ଦନ ପୂଜାରୀ, ଦେବେନ୍ଦ୍ର ପୂଜାରୀ।
ତିନି ଜଣ ମାରିଲେ? କିଏ ମରିଗଲା ଲୋକଟା?
ସମ ପୂଜାରୀ।
ଆଉ କିଏ ମେଡ଼ିକାଲରେ ପଡ଼ିଛି କିଏ?
ରୂପନ୍ତୀ ପୂଜାରୀ।
ପୂଜାରୀ। ମୁଁ ଯୋଉ ମରିଗଲେ ସୋମଦାସ ପୂଜାରୀ, ତାଙ୍କର ଝିଅ। ମୋ ବାବା ଆଉ ମା ରୂପନ୍ତୀ ପୂଜାରୀ ଜମିଆଡ଼େ ଯାଇଥିଲେ, ଆଉ ଫେରିଲା ବେଳେ ରାସ୍ତାରେ ରହିକି ଚନ୍ଦନ ପୂଜାରୀ, ଅର୍ଜୁନ ପୂଜାରୀ, ଦେବେନ୍ଦ୍ର ପୂଜାରୀ, ତୁଳା ପୂଜାରୀ ଏମାନେ ରହିକି ମୋ ବାବା ମାଙ୍କୁ ବାବାକୁ ମାରିଦେଲେ, ଆଉ ମା ଆଘାତ ହେଇକି ଅଛନ୍ତି, ଟାଙ୍ଗିଆରେ ମାରିଦେଲେ।
ପୂର୍ବ ଶତ୍ରୁତା କିଛି ଥିଲା?
ପୂର୍ବ ଶତ୍ରୁତା ଏମିତି କିଛି ନଥିଲା, ସବୁ ମିଳାମିଶା ହେଇକି ରହୁଥିଲେ। ମନରେ ତାଙ୍କମାନେ କଣ ରଖିକି ମାରି ପକେଇଲେ।
କ'ଣ ଚାହୁଁଛ ତମେ?
ମୁଁ ଯେମିତି ମୋ ବାବାକୁ ମାରିଛନ୍ତି, ଦେଖନ୍ତୁ, ମର୍ଡର ହଉଛି ଫାଶୀ ହୁଏ ନା, ମର୍ଡର ଅଛି ଫାଶୀ ହୁଏ, ତ ସେମାନଙ୍କୁ ବି ଫାଶୀ ହବା ଦରକାର। ସେମାନେ ମୋ ବାବା ମାଙ୍କୁ ମାରିଛନ୍ତି ନା, ତ ସେମାନେ ଫାଶୀ ତ ହବ ହିଁ। Because of ଜଣକୁ ଆଟେମ୍ପ୍ଟ ଟୁ ମର୍ଡର ହେଲେ ତ ଉମ୍ର କୈଦ ସଜା ହୁଏ। ତାଙ୍କମାନେ ତ ମାରି ପକେଇଲେ ମୋ ବାବାଙ୍କୁ, ମର୍ଡର ହେଇଗଲା, ତ ସେମାନଙ୍କୁ ବି ଫାଶୀ ହବା ଦରକାର।
ଉମରକୋଟରୁ ବଂଶୀ ଗଣ୍ଡଙ୍କ ରିପୋର୍ଟ, BE news Odisha.